ବିଜୁବାବୁଙ୍କ ଡାକୋଟା ବିମାନକୁ ନେଇ ପୁଣି ଜୋର ଧରିଲା ଚର୍ଚ୍ଚା। ବିମାନକୁ କୋଲକାତାରୁ ଓଡ଼ିଶା ଆଣିବାକୁ ରାଜ୍ୟ ସରକାର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆଙ୍କୁ ଚିଠି ଲେଖିଥିବା ବେଳେ କୋରାପୁଟରେ ସଂଗ୍ରହାଳୟ କରି ବିମାନ ରଖିବାକୁ ଦାବି ହୋଇଛି। କୋରାପୁଟର ଏକ ଆଦିବାସୀ ପରିବାର ବିଜୁବାବୁଙ୍କ ବିମାନକୁ କୋରାପୁଟକୁ ଆଣିବା ପାଇଁ ଦାବି କରିଛନ୍ତି। ଏଥିପାଇଁ ନିଜର 2 ଏକର ଜମି ବି ରାଜ୍ୟ ସରକାରଙ୍କୁ ଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। କୋରାପୁଟ ଜିଲ୍ଲା ଡୁମୁରିପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉତ୍ତର କବାଟ ଆପାରାଓ ଚୌଧୁରୀଙ୍କ ପରିବାର ଏହି ଦାବି କରିଛନ୍ତି। 60 ଦଶକରେ ବିଜୁବାବୁଙ୍କ ଚେଷ୍ଟା ଯୋଗୁଁ ସୁନାବେଡ଼ାରେ ହାଲ୍ ପ୍ରତିଷ୍ଠା ହୋଇଥିଲା, ଯାହାକି କୋରାପୁଟକୁ ଜାତୀୟ ସ୍ତରରେ ପରିଚିତ କରିଛି। ତେଣୁ ଡାକୋଟା ବିମାନକୁ ଏଠାକୁ ଆଣି ଡୁମୁରିପୁଟରେ ଏହି ସଂଗ୍ରହାଳୟ କରିବାକୁ ଦାବି ହୋଇଛି। ହାଲଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଡୁମୁରିପୁଟ ପ୍ରଥମ ପୋଷ୍ୟ ଗ୍ରାମ। ଖୁବ୍ ଶୀଘ୍ର ଏକ ବିଧାୟକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି ବି ଜଣାପଡ଼ିଛି। କିନ୍ତୁ ଡାକୋଟାକୁ ନେଇ କେମିତି ଭାବପ୍ରବଣତା ରହିଛି, ତାହା ମଧ୍ୟ ଏ ଖବର ସହିତ ଯୋଡ଼ି ହୋଇଯାଉଛି।
ଆମ ପରିବାର ତରଫରୁ 2 ଏକର ଜମି ବିଜୁବାବୁଙ୍କର ଡାକୋଟା ପାଇଁ ଏଠି ଆଣିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏହାକୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ। ବିଜୁବାବୁଙ୍କର ଯେଉଁ ଡାକୋଟା ବିମାନ ର ଯେଉଁ ଆଇକନିକ୍ ଇମ୍ପୋର୍ଟାନ୍ସ ରହିଛି, ତାକୁ ଧରିକି ଆମେ ଏଠି ଆମ ଗାଁରେ ରଖି ସଂଗ୍ରହାଳୟ କରିବା ପାଇଁ ଆମେ ଚିନ୍ତା କଲୁ।
ହାଲଟା କେବଳ ଏଇ ଆମର ମିଗ୍ ବିମାନ ଏଇସବୁ କାରଖାନା ଏଇସବୁ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ। ତେଣୁ ଡକୋଟା ବିମାନ ବି ରହିଲେ ତେଣୁ ଏହାର ଗୋଟେ ସାମଞ୍ଜସ୍ୟ ରହିବ ଏବଂ ସେଇଟା ରହିବାର ଯଥାର୍ଥତା ପ୍ରତିପାଦନ ହେବ। ତେଣୁ ଆମେ ମଧ୍ୟ ଏଇ ଲାଇଟ୍ରେ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବାକୁ ଚେଷ୍ଟା କରୁଛୁ। ଏଠୁ ମଧ୍ୟ ଡେଲିଗେଟ୍ସ ଯିବେ, ଯାଇକି ସେଇଟା ଅନରେବୁଲ୍ ସିଏମ୍କୁ ଅବଗତ କରେଇବେ।